ସାର୍, ଏଇଟା ଇ ଆଇଡ଼ିଆଟା ମୋତେ ଆମର ଭୋକେସନାଲ ଏଜୁକେସନରୁ ବି ଆଇଲା। ଆମର ସ୍କୁଲରେ ଯେହେତୁ ଭୋକେସନାଲ ଏଜୁକେସନ ଅଛି, ହେଥିରୁ ବି ଆଇଲା। ଆଉ ସାର୍, ଆଜିକାଲି ପରିସ୍ଥିତିକେ ଦେଖିକିନା ମୁଇଁ ଏଇ ଚଷମାଟା ବିଲ୍ଡ କରିଛେଁ। ଏଇ ଚଷମା ବନାବାର୍ ଲାଗି ସାର୍ ମୋତେ 2 ଦିନ ଲାଗଲା। ଆଉ ଏଇ ଚଷମାର ଖାସିୟତ ହେଲା କି ଯେତ୍କି ବେଲେ ଡ୍ରାଇଭର ମାନେ ରାତ୍ରିରେ ଗାଡ଼ି ଡ୍ରାଇଭ୍ କରସନ୍, ସେଇ ଟାଇମ୍କେ ତାଙ୍କର ଆଖି ଲାଗିଯିବାର ସମ୍ଭାବନା ଥିସି ଆଉ ଦୁର୍ଘଟଣା ହେବାର ସମ୍ଭାବନା ବହୁତ ଥିସି। ସେଥିଲାଗି ଇ ସେନ୍ସର ଏନ୍ତା ଆଇବ୍ଲିଙ୍କ ସେନ୍ସର ଏନ୍ତା ଗୋଟେ ଚିଜ୍ ହେ, ଯେନ୍ଥିରେ କି ଆପଣ ଆଖି ବନ୍ଦ କଲେ ଆପଣଙ୍କର ଆଖିକେ ସେନ୍ସ କରିନା ସେ ଆପଣଙ୍କର କାନ ପାଖେ ଭାଇବ୍ରେଟ୍ କରବା କି ସାଉଣ୍ଡ କରବା। ଆଉ ଯଦି ଡ୍ରାଇଭର କେ ଶୁଣା ନାଇଁ ଯାଏ, ତବେ ବି ତାର କାନ ପାଖେ ଭାଇବ୍ରେଟ୍ ହେବା ବୋଲେ ସେ ଜାଣିପାରବା। ଏଇଥିରେ ମୁଇଁ ଭାଇବ୍ରେଟ୍ ମୋଟର ୟୁଜ୍ ନାଇଁ କରି। ଭାଇବ୍ରେଟ୍ ମୋଟର ଲଗାଲେ ଯିଏ ନାଇଁ ବି ଶୁଣି ପାରୁଥିବା ତାକେ ବି କାମ ଦେଇ ପାରବା ଏଇ ପ୍ରୋଜେକ୍ଟଟା। ସାର୍, ଏଇ ପ୍ରୋଜେକ୍ଟଟା 3 in 1 project ହେ, ଯେନ୍ଥିରେ କି ସାର୍ ଡ୍ରାଇଭର ମାନଙ୍କର ଲାଗି ବି ହେବା, ସାର୍ ଯେନ୍ ମାନେ UPSC NEET ବାଗି ଏକ୍ଜାମ କ୍ରସ୍ କରସନ୍ ହେମାନଙ୍କର ଲାଗି ବି, ଆଉ ସାର୍ ଖାସ କରି ସିକ୍ୟୁରିଟି ଗାର୍ଡ ମାନେ ବି ୟୁଜ୍ କରିପାରବେ ଏଇଟା। ସାର୍, ଏଥିରେ ମୁଇଁ 9 volt battery, ଆଇବ୍ଲିଙ୍କ ସେନ୍ସର, ବଜର ଆଉ କିଛି ୱାୟାର ୟୁଜ୍ କରିଛେ। ସାର୍, ଏଇଟା 400 ଟଙ୍କା ଭିତରେ ପୁରା ବିଲ୍ଡ ହେଇଗଲା। ସାର୍, ଖାଲି ଲୋକାଲ ମାର୍କେଟରୁ ବଜର, ବ୍ୟାଟେରୀ ଆଉ ୱାୟାର ଆନଲି, ଆଉ ବାକି ସାର୍ ଆଇବ୍ଲିଙ୍କ ସେନ୍ସରଟା ଆମାଜନରୁ ମଗାବାର୍କେ ପଡ଼ିଥିଲା। ସାର୍, ଏଟାକେ ଆହୁରି ମୁଇଁ ମଡିଫାଏ କରିକିନା ଆଡଭାନ୍ସ ଟେକ୍ନୋଲୋଜିର ବନାବାର୍ ଲାଗି ଟ୍ରାଏ କରୁଛେଁ। ହଁ ସାର୍, ଏଇଟା ମୁଇଁ ସାଇନ୍ସ ଏକ୍ଜିବିସନରେ ପ୍ରେଜେଣ୍ଟ କରିଥିଲି। ଆମର୍ ସ୍କୁଲର ଜଜ୍ ଆଣ୍ଡ ସବୁ ମ୍ୟାମ୍ ସାର୍ କେ ଭଲ ଲାଗିଥିବାରୁ ମୋର ଏଇ ପ୍ରୋଜେକ୍ଟଟା ବ୍ଲକ ଲେଭେଲ ଲାଗି ସିଲେକ୍ଟ ହେଇଛେ। ସାର୍, ଏଇଟା ମୁଇଁ ଆଡଭାନ୍ସ କରବା ଟ୍ରାଏ କରୁଛେଁ। ସାର୍, ଖାଲି ସମ୍ବଲପୁରର ଲୋକାଲ ମାର୍କେଟରେ କମ୍ପୋନେଣ୍ଟ ଟିକେ ଆଭେଲେବଲ ନାଇଁ ହେବାର୍। ମୁଇଁ ସାଇନ୍ସ ଏକ୍ଜିବିସନର ଡେଟ୍ଟା ଜାନିକିନା ବ୍ଲକ ଲେଭେଲର ଇଟାକେ ମଡିଫାଏ କରବାର୍ ଲାଗି ଟ୍ରାଏ କରମି। ହଁ ସାର୍, ଆଡଭାନ୍ସ ଟେକ୍ନୋଲୋଜି ଟିକେ କଲେ ଏଥିରେ ଖାଲି ଭାଇବ୍ରେଟ୍ ମୋଟରଟେ ୟୁଜ୍ କରିପାରମା ଆମେ, ଯେନ୍ଥିରେ କି ଯାହାକେ ଶୁଣା ନାଇଁ ଯାଏ ସେ ବି ୟୁଜ୍ କରିପାରବା। ନାଇଁ ସାର୍, ବଜର ଆଉ ଭାଇବ୍ରେଟ୍ ମୋଟର ଦୁଇଟା ଲାଗିପାରବା ଗୋଟେ ଚଷମାରେ। ସାର୍, ଏଇଟା ବହୁତ ଆକ୍ସିଡେଣ୍ଟ ଟିକେ ଦେଖିକିନା ବି ମୁଇଁ ଭାବୁଥିଲି ବନାମି ବୋଲି। ତାପରେ ସାର୍, ଆମର ଭୋକେସନାଲ ଯେହେତୁ ସ୍କୁଲରେ ଗୋଟେ ଅଛି, ବୋଲେ ଭୋକେସନାଲର ମୁଁ ଅଟୋମୋଟିଭ ନେଇଛେ, ତାହେଲେ ହେଥିରୁ ବି ଆଇଡ଼ିଆ ହେଲା। ଅଟୋମୋଟିଭରେ ଆମର କାର, ବାଇକ୍ ଇ ତାର ଉପରେ ପଢ଼ା ହେସି, ବୋଲେ ସେଥିରୁ ବି ମତେ ଆଇଡ଼ିଆ ଆସିଲା, ବୋଲେ ମୁଁ ଏଇଟା କ୍ରିଏଟ୍ କଲି। ସାର୍, ମୁଇଁ ଚାହୁଁଛେ ଇ ପ୍ରୋଜେକ୍ଟ ମୋର ଗଭର୍ଣ୍ଣମେଣ୍ଟ ଟେକଅପ୍ କରୁ ଆଉ ସବୁଆଡ଼େ ପ୍ରଚଳିତ କରୁ, ଯେନ୍ଥିରକୁ ଆମର ଦୁର୍ଘଟଣା ମାନେ ନାଇଁ ହୁଏ ଆଉ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।